ଦେଖନ୍ତୁ, ଏଇଠି ବରା ଆଣିକି ଗରମ ପାଣିରେ ଭିଜେଇଛି ଆଉ ଏଇଠି ଦହି ଫେଣ୍ଟିକି ରଖିଛି ଦହିବରା ବନେଇବି ବୋଲି। ଏଇଟା ଛାଡ଼ନ୍ତୁ, ମୁଁ ଖାଇବି ବୋଲି ରଖିଛି ପଖାଳରେ। ଆଜି ମୁଁ ଦହିବରା ବନେଇବି। ଭାତ ଫୁଟିଗଲାଣି, ଭାତ ବସେଇବି ଏଇଖିଣା ଆସିକିରି। ସିମ୍ କରିଦେବା, ସିମ୍ରେ ଫୁଟୁଥାଉ। ଏଇଠି ଦେଖନ୍ତୁ, ଆଳୁ ସାରୁ ସିଝା ବସେଇଛି। ଆଳୁ ସାରୁ ଝୋଳ ହେବ ଆଜି ଆମ୍ବୁଲ ଦେଇକି। ଆଳୁ ସାରୁ ଝୋଳ, ଭାତ ନେଇ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସି କାମରେ ପହଞ୍ଚିଗଲି। ଟାଇମ୍ 7:30 ବି ବାଜିଗଲାଣି ଆଜି। ଆଉ ଆଜି ଗଛରେ ପାଣି ଦେବାକୁ ସମୟ ହେବନି, କାଲି ଦେବି ପରେ। ଆଉ ଯାଉଛି ଆଜି ଟିକେ ଆକ୍ୱାରିୟମଟା ସଫା କରିବାର ଅଛି। ଏ ମାଛ ଆକ୍ୱାରିୟମ ସେ ବହୁତ ଅପରିଷ୍କାର ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ମାଛ ଆକ୍ୱାରିୟମ ସଫା କରିକି ତାପରେ ଘରେ ବି ଆହୁରି ସବୁ ତଳେ ବହୁତ କାମ ଅଛି, କାମ ସାରିକି ମୁଁ କଥା ହେଉଛି।
ଆଜି ମୁଁ ଏଇଟା ସଫା କରିବି। ଦେଖନ୍ତୁ, ଆକ୍ୱାରିୟମଟା ବହୁତ ଅପରିଷ୍କାର ହେଇଛି। ଦେଖନ୍ତୁ, ଭିତରଟା କେତେ ଅପରିଷ୍କାର, ଦେଖିଲେ ତ? ୟାକୁ ମୁଁ ସଫା କରିବି, ତାପରେ ଦେଖେଇବି ଆପଣମାନଙ୍କୁ।
ମା, ଗରମ ପାଣି ଦେଲେ କିଛି ହବନି ମାଛ?
ଗରମ ପାଣି ଇଏଟା କଥା, ସେଟା ପୁରା କୋଲାପ୍ସ ହେଇଥିଲା ପାଣିଟା।
ଉପରକୁ ନେଇଛି।
ହଁ।
ଅପରିଷ୍କାର ହେଇଛି ପାଣି ଗୁଡ଼ାକ ନୁହେଁ ନା? ଏଟା ମାସ ଥରେ କରିଦେବା କଥା ନା ଆଉ।
ହଁ, 3-4 ମାସ।
ମାସ ଥରେ ମୁଁ କରିଦେବି।
ତୁ ପାଣି କାଢି ଦଉନୁ।
ପାଣି ଗୁଡ଼ା
ବାଥରୁମ୍ ନାଇଁ କି?
ହୁଁ, ହଁ, ମୁଁ ଗୋଡ଼ଟା କାଢ଼ିଦିଏ, ତାପରେ ପାଣି କାଢ଼ିଦେବି।
ସାଙ୍ଗମାନେ ଦେଖନ୍ତୁ, ଆକ୍ୱାରିୟମ କାଲି ମୁଁ ଆଜି ସଫା କଲି ନା, ସଫା କରିସାରିଲା ପରେ କେଉଁ ଭଳିଆ ସଫା ହେଇଛି ଦେଖନ୍ତୁ। ମାଛ ଖେଳ କେମିତି ସଫା ହେଇଛି ମୋତେ କମେଣ୍ଟରେ କହିବେ। ଗୋଟିଏ ମାଛ ଅଛି, ଖେଳୁଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବାକି କାମ କରିଦେବା।
ତ ମୁଁ ଆକ୍ୱାରିୟମ ସଫା କଲି, ଆଉ କେମିତି କ'ଣ ସଫା ହେଇଛି କହିବେ। ଆଉ ଦେଖିଲେ ତ ସଫା କଲାବେଳେ କେମିତି ସେଇଟା ପଡ଼ିଗଲା, ହଠାତ୍ ପଡ଼ିକି ଟିକେ ଭାଙ୍ଗିଗଲା। ଭାଗ୍ୟ ଭଲ ଏଇଟା ଏ କାଚଟା ପଡ଼ିନି। ଏଇଟା ପଡ଼ିଥିଲେ କ'ଣ ହେଇଥାନ୍ତା କହିଲେ ସାଙ୍ଗମାନେ? ତ ଯାହା ବି ହଉ ସଫା ତ କରିଦେଲି। ଆଉ କେମିତି କ'ଣ ସଫା ହେଇଛି ମୋତେ କମେଣ୍ଟରେ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଆଗରୁ କେବେ ବି କରିନଥିଲି ସଫା ଆକ୍ୱାରିୟମ୍। ତ ସାଙ୍ଗମାନେ, ଆଉ ବାକି କାମ ପଡ଼ିଛି, ଚାଲନ୍ତୁ ମୁଁ ସାରି ଦେଇକି କଥା ହେଉଛି।
ମାନେ ଏବେ କାମରେ ଆସିଲି। ଆସିକି ସାର୍ଟ ପ୍ୟାଣ୍ଟ ଭିଜେଇଥିଲି କାଲିଠୁ, ଟାଇମ୍ ହେଇନଥିଲା ବୋଲି ସଫା କରିନଥିଲି। ଏବେ ସଫା କଲି। ଯାଉଛି ଭାତ ବସେଇବି। ଆଉ ଦେଖନ୍ତୁ କୋଡ଼ା ସବୁ ସଫା କଲି। ଏଇ ସାର୍ଟ ପ୍ୟାଣ୍ଟ ସଫା କଲି ହଜବେଣ୍ଡଙ୍କର, ବୋଉର ଶାଢ଼ୀଟା ସଫା କଲି, ଶୁଖେଇଛି ଆସିକି ସଫା କରିକି ଧୋଇକିରି। ପାଣି ସବୁ ଭରାଭରି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେବ କ'ଣ। ଆଉ ତ ତା ଆଗରୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଭଲ ଜିନିଷଟା ଆଜି ବନାଉଛି। ଦେଖନ୍ତୁ, ଏଇଠି ବରା ଆଣିକି ଗରମ ପାଣିରେ ଭିଜେଇଛି ଆଉ ଏଇଠି ଦହି ଫେଣ୍ଟିକି ରଖିଛି ଦହିବରା ବନେଇବି ବୋଲି। ଏଇଟା ଛାଡ଼ନ୍ତୁ, ମୁଁ ଖାଇବି ବୋଲି ରଖିଛି ପଖାଳରେ। ଆଜି ମୁଁ ଦହିବରା ବନେଇବି। ଟିକେ ଫୁଲିଗଲେ ତାପରେ ଏଥିରେ ପକେଇ ଦେଇ ଚିପୁଡ଼ିକି। ଆଉ ଭାତ ଫୁଟିଗଲାଣି, ଭାତ ବସେଇବି ଏଇଖିଣା ଆସିକିରି। ସିମ୍ କରିଦେବା।
କଥା। ଏଇଠି ଦେଖନ୍ତୁ, ଆଳୁ ସାରୁ ସିଝା ବସେଇଛି। ଆଳୁ ସାରୁ ଝୋଳ ହେବ ଆଜି। ଆମ୍ବୁଲ ଝୋଳ କରିବି, ଖଟା ଆମ୍ବୁଲ ଦେଇକି। ଆଉ ଦହିବରା ତ ଦେଖେଇଲି ଆପଣମାନଙ୍କୁ, ବନେଇବି, ପାଣିରେ ପକେଇଛି ବରାକୁ। ଆଉ ମୁଁ ଯାଉଛି ଖାଇଦେବି, ପଖାଳ ଅଛି। ତାପରେ ମସଲା ମସଲି ବାଟିକି ରୋଷେଇ କରିବି, ତାପରେ ଜିମ୍ ଯିବି। ତ ହଉ ସାଙ୍ଗମାନେ, ମୁଁ ଟିକେ କାମ ସାରିଦିଏ ଆଗ, ତାପରେ ମୁଁ କଥା। ଦେଖିଲି ତ ସାଙ୍ଗମାନେ, ଆଜି ଆମର ଆଳୁ ସାରୁ ଝୋଳ ଆମ୍ବୁଲ ଦେଇକି। ଆଉ ରୋଷେଇ ବି ଏବେ ସରିଲା, ଏବେ ପଳେଇବା ଜିମ୍। 1 ବାଜିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜିମ୍ରେ ପହଞ୍ଚି କଥା। ଜିମ୍ରୁ ଯାଇକି ପଳେଇ ଆସିଲି, କାମ ହେଲାନି, କାହିଁକିନା ଯେଉଁ ଭାଇ ରହୁଛନ୍ତି ସେ କୁଆଡ଼େ ଯିବେ ବୋଲି ଗୋଟେ ମୋତେ କହିଲେ ପଳା ତୁ, କାଲି ଆସିବୁ। ତ ଯାଇଥିଲି, ଫେରିକି ଆସିଲି ଜିମ୍ରୁ। ଆସିକି ଏବେ ଘରେ ବସିଛି, ଟିକେ ନିଦ ନିଦ ଲାଗୁଛି, ଟିକେ ଯାଉଛି ଗଡ଼ିବା, ତାପରେ ଉଠିଲେ ପରେ ଖାଇବା। ଆଉ ଏବେ ତ କେତେ, ଗୋଟେ ହେଇ ଗୋଟେ ନା 1:30 ହେବ। ଏବେ ପଖାଳ ତ ଖାଇଥିଲି, ଏବେ ଟିକେ ଚାଲନ୍ତୁ ଗଡ଼ପଡ଼ ହେବା, ତାପରେ ଉଠିକି ଖିଆପିଆ ହେବ। ମାନେ ଶୋଇପଡ଼ିଥିଲି ବି ଭଲ ଲାଗୁନି, ଦେହଟା କେମିତି କେମିତି ଲାଗୁଛି। ଶୀତ ଦିନେ ଶୋଇଲେ ଭାରି ଖରାପ ଲାଗିବ ଦେହ। ଏବେ ଉଠିଲି, ଚାଲନ୍ତୁ ଖାଇବା। ଦେଖନ୍ତୁ, ବାଢ଼ିକି ଆଣିଛି ଆଳୁ ସାରୁ ଝୋଳ, ଭାତ ନେଇ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ରୋକି ହେଉନି, ହଠାତ୍ କ'ଣ କାଟିଲା ତଣ୍ଟି ଏ ଜାଗା। ଢୋକିଲା ବେଳକୁ ଛେପ କଷ୍ଟ ହେଉଛି ତଣ୍ଟି। ଖରା ପଡ଼ୁଛି ସେଇଠି, ଯିଏ କହିବ କି କିଏ ଗୋଟେ ଅନେଇଛି ମୁଣ୍ଡ ବାହାର କରିକି। ସାଙ୍ଗମାନେ ଦେଖନ୍ତୁ, ଲାଗୁନି ନା ସେ ଖରାରେ ଛାଇଟା? ହଉ ସାଙ୍ଗମାନେ, ଖାଇଦେବା ଚାଲନ୍ତୁ। ଢୋକି ହେଉନି, ତଣ୍ଟି କାଟୁଛି। ଖାଇକି ଯାଉଛି, ଭାବୁଛି ଲୁଣ କୋଳି କରିବି। ଖାଇବା ପିଇବା ସରିଲା ଏବେ, କିନ୍ତୁ ବୋଉ ଖାଇନି, ମୁଁ ଖାଇଦେଲି। ବୋଉ କହିଲା ତୁ ଖାଇସାରେ, ମୁଁ ପରେ ଖାଇବି। ଏ ଶୋଇଛି ଦେଖନ୍ତୁ, ତାକୁ ଡାକିଲି, କହିଲା ମୁଁ ପରେ ଖାଇବି, ଉଠୁନି। ତ ଶୋଇକି ଉଠିଲି ଯେ ଭାରି ଶୀତ ଲାଗୁଛି ସାଙ୍ଗମାନେ। ଖାଇଦେଲି ଯେ ବେଶୀ ଶୀତ ଲାଗୁଛି, ଆଉ ଶୋଇବିନି। ସେ ଶୋଇକି ଉଠି ପଡ଼ିଲି, ପୁରା ଜ୍ୱର ଜ୍ୱର ଲାଗୁଛି, ଭଲ ଲାଗୁନି ଦେହଟା। ଶୀତ ତ ପ୍ରବଳ ଜୋର ଲାଗୁଛି ଏବେ। ଆଉ ତ ସାଙ୍ଗମାନେ, ଶୋଇଲା ମାନେ ଭଲ ତ ଲାଗୁନି, ଆଉ ଶୋଇବିନି, ଇଚ୍ଛା ନାହିଁ। କାମ ସବୁ କରିବି, ସନ୍ଧ୍ୟା ହେଇଯିବ। ଯାଉଛି ବୋଉକୁ ଡାକିକି ଖାଇବାକୁ ଦେବି, ବାସନ ଗୁଡ଼ା ମାଜିଦେବି। ଅଟା ଚକୁଡ଼ିକି ଥୋଇ ଦେଇଛି, ସନ୍ଧ୍ୟା ଦେଲା ଦେଇ ସାରିକି ସାଙ୍ଗେ ସାଙ୍ଗେ ରୁଟି କରିଦେବି ବୋଉ ପାଇଁ। ଆଉ ଏବେ ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ଆଉ ଶୋଇବିନି ତ, ତା ଭିତରେ କାମ ସାରିଦିଏ। ହଜବେଣ୍ଡ ପଳେଇ ଆସିବେ, ଡ୍ୟୁଟି ଯାଇଛନ୍ତି, ଖାଇନାହାନ୍ତି ନା, ଆସିବେ। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ।